ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନମଣ୍ଡଳୀ ବିଜେଡିରେ ଗୋଷ୍ଠୀ କନ୍ଦଳର ଆଭାସ। ବିଧାୟକଙ୍କ ଦ୍ୱାରା ହେବାକୁ ଥିବା କୁଜଙ୍ଗ-ବାଲିତୁଠ ରାସ୍ତା ପ୍ରକଳ୍ପର ନାମଫଳକକୁ ଭାଙ୍ଗି ଦେଇଛନ୍ତି ବ୍ଲକ ଉପାଧ୍ୟକ୍ଷଙ୍କ ସମର୍ଥକ। ସ୍ଥିତି ଏମିତି ହେଲା ଯେ ଫଳକ ଭାଙ୍ଗିବା ପରେ ଆଉ ବିଧାୟକ ଶିଳାନ୍ୟାସ ସ୍ଥଳକୁ ଗଲେ ନାହିଁ। ଏହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା ଲାଗି ରହିଛି। ମିଳିଥିବା ସୂଚନା ଅନୁଯାୟୀ କୁଜଙ୍ଗ-ବାଲିତୁଠ ରାସ୍ତା ପ୍ରକଳ୍ପର ଶିଳାନ୍ୟାସ କରିଥାନ୍ତେ ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ। ତେବେ ଏହି ନାମଫଳକରେ ବ୍ଲକ ଉପାଧ୍ୟକ୍ଷ ବିକାଶ ପରିଡ଼ାଙ୍କ ନାଁ ନଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଉପସ୍ଥିତ ବିଜେଡି କର୍ମୀ ଏହି ପ୍ରକଳ୍ପ ଫଳକକୁ ଭାଙ୍ଗିଦେଲେ। ବିଧାୟକ ରଘୁନନ୍ଦନ ଦାସ କହିଛନ୍ତି, ଯଦି ବିଧାୟକଙ୍କ ଉପରେ ଅସନ୍ତୋଷ ଥିଲା ସାମ୍ନାସାମ୍ନି କାହିଁକି କହିଲେନି? ସରକାରୀ ସମ୍ପତ୍ତିକୁ ଏଭଳି ଭାଙ୍ଗିଲେ କାହିଁକି ବୋଲି ବିଧାୟକ ପ୍ରଶ୍ନ କରିଛନ୍ତି।
ଷ୍ଟୋନ୍ଟି ଲକ୍ଷ୍ୟ କରିଦେଇଥିଲେ ଯେ ମୋ MLA ମହୋଦୟ, ସାଂସଦ ମହୋଦୟ ଏବଂ ଚେୟାରମ୍ୟାନଙ୍କର ଥିଲା ନାଁ, ଭାଇସ୍ ଚେୟାରମ୍ୟାନଙ୍କର ସେଥିରେ ନାଁ ନଥିଲା। ଏ ବାବଦରେ କିଛି ସମୟ ସେମାନେ ଉତ୍ତ୍ୟକ୍ତ ହେବା ପରେ, ଆଲୋଚନା କରିବା ପରେ ମୁଁ ସେପଟେ ବ୍ୟସ୍ତ ଥିଲି। ମହିଳାମାନେ ଏବଂ ଦଳୀୟ କର୍ମୀମାନେ ସେ ଫଳକ କଣ୍ଟ୍ରାକ୍ଟର ମହୋଦୟ ଯେଉଁ କରିଥିଲେ, ଅତି ନିମ୍ନମାନର ଛୋଟ ଫଳକଟି କରିଥିଲେ, ତାକୁ ହାତ ମାରିଦେଲୁ। ସେ ପିଲା ଯେତେବେଳେ ହାତ ମାରିଦେଇଛନ୍ତି ମହିଳା, ଆଉ ରାଗାରାଗି ହେଇ ପିଲାପିଲି ଭିତରେ ଭାଙ୍ଗିଗଲା। ତାପରେ ତାକୁ ଭାଙ୍ଗିଦେଲା। ଆଉ
ଯଦି ହେଇଥିବ ବି ହେଇଥିବ, କ'ଣ ଅଛି? ଅସନ୍ତୋଷ ବ୍ୟକ୍ତ କରିବାରେ କ'ଣ ମନା ଅଛି? ବିଧାୟକଙ୍କ ଉପରେ ଯଦି କିଏ ତାଙ୍କର ଅସନ୍ତୋଷ ବ୍ୟକ୍ତ କରିବା କଥା, ସାମ୍ନାସାମ୍ନି ହେଇକରି କହିଥିଲେ ଭଲ ହେଇଥାନ୍ତା। ଯେଉଁ ଜିନିଷଟି ଭାଙ୍ଗିଲେ ସେ ତ ଗୋଟେ ସରକାରୀ ଜିନିଷ ନା, ଏଇଟା ତ ଭାଙ୍ଗିକିରି କିଛି ଲାଭ ହେଲା ନାହିଁ, ସରକାରୀ ସମ୍ପତ୍ତି ନଷ୍ଟ ହେଲା। ଯାହାଦ୍ୱାରା ସେ କହିଲେନି କ'ଣ କହିବାର ଥିଲା। ଇଏ ନୁହେଁ ପଞ୍ଚାୟତରାଜ ବ୍ୟବସ୍ଥା ଯେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସରପଞ୍ଚ, ସଭ୍ୟ, ୱାର୍ଡ଼ ମେମ୍ବର ସମସ୍ତଙ୍କ ନାଁ ରହିବ। ଏଇଟା ସମ୍ପୂର୍ଣ୍ଣ ରୂପେ ବିଭାଗୀୟ କଥା।